ଶେଷରେ ଏକ ଅଦ୍ଭୁତ କଥା କହୁଛନ୍ତି ଯେ ଦେଖନ୍ତୁ ହେ ଗୁରୁଦେବ, ଜଗତରେ ଧନକୁ ଦାନ କରିକି ଯଦି ଯଶ କୀର୍ତ୍ତି ରୋଜଗାର ହୁଏ ତାହେଲେ ଦାନ ଦେଇଦେବା ଦରକାର, କାରଣ ମରିବା ପରେ ତ କିଛି ହେଲେ ସଙ୍ଗରେ ଯିବନି। ତେଣୁ ସିଏ ଯେଉଁଟା ଦେଇଛନ୍ତି ତାକୁ ଠିକ୍ ଠିକ୍ ବାଟରେ ଉପାୟରେ ବିନିଯୋଗ କରିଦେବାଟା, ସଦୁପଯୋଗ କରିଦେବାଟା ଶ୍ରେୟସ୍କର। ଆଉ ଯଦି ମୁଁ ନ ଦେବି ତାହେଲେ ମୋତେ ଯଦ୍ୟପ୍ୟ ସାବଧର୍ମେଣ ମାଂ ବଧିୟାତ ଅନାଗସಂ ତଥାପ୍ୟେନಂ ହି ନ ହିଂସସ୍ୟେ ଭୀତಂ ବ୍ରହ୍ମତନୁಂ ରିପୁମ୍। ଆଉ ଗୋଟେ କଥା କହିଥିଲେ ଶୁକ୍ରାଚାର୍ଯ୍ୟ ଯେ ଆପଣ ତ ଭବନ୍ତ ଆମନାୟ ବିଧାନ କୋବିଦ, ଆପଣ ଶ୍ରୁତି ବାକ୍ୟକୁ ଜାଣନ୍ତି, ଭଗବାନଙ୍କର ବିଭୂତି ବିଦ୍ୱାନ ଆପଣ, ତେଣୁ ଭବନ୍ତ ଆମନାୟ ବିଧାନ କୋବିଦ, ଆମନାୟ ମାନେ ଶ୍ରୁତି ବିଦ୍ୟା, ଶ୍ରୁତି ଶାସ୍ତ୍ରର ବିଧାନ ବିଷୟରେ ଆପଣ ଜାଣିଛନ୍ତି। ଏଇ ଆପଣ ଯଜ୍ଞ କଲେ, ଆପଣ ଯଦି ଶୁକ୍ରାଚାର୍ଯ୍ୟ କହନ୍ତି ଇଏ ବ୍ରାହ୍ମଣ ବାଳକ ନୁହେଁ, ହେଉଛନ୍ତି ସାକ୍ଷାତ ବିଷ୍ଣୁ। ତେଣୁ ବଳି ମହାରାଜ କହୁଛନ୍ତି ଯେ ଯେହେତୁ ଆପଣ କହୁଛନ୍ତି ସାକ୍ଷାତ ବିଷ୍ଣୁ, ତେଣୁକରି ମୁଁ ଦେବା ପାଇଁ ମଧ୍ୟ ଚାହୁଁଛି, କାରଣ ଆପଣ ସମସ୍ତ ଯଜ୍ଞରେ ସବୁ ପ୍ରକାର ମନ୍ତ୍ର ପାଠ କରି ଇହ ଆଗଚ୍ଛ ଅତ୍ର ତିଷ୍ଠ ଇଏ ପୂଜା ଗୃହାଣ ଆପଣ କହୁଛନ୍ତି, ହଁ ବିଷ୍ଣୁଙ୍କ ପାଇଁ କହୁଛନ୍ତି, କିନ୍ତୁ ମୁଁ ଦେଖିଲିଣି 99 ଯଜ୍ଞ ସରିଲାଣି, ବିଷ୍ଣୁଙ୍କ ପାଇଁ ଅଦୃଶ୍ୟ ପଟରେ ସେ ଗ୍ରହଣ କରୁଛନ୍ତି ବା ଗ୍ରହଣ କରୁଛନ୍ତି କି ନାହିଁ ମଧ୍ୟ ଜଣା ନାହିଁ। ହେଲେ ଯଦି ସିଏ ଗ୍ରହଣ କରୁଥିଲେ କି ନ କରୁଥିଲେ ଯାହା ହେଉ, କିନ୍ତୁ ଆପଣ ମନ୍ତ୍ର ପାଠ କରି ତାଙ୍କୁ ଯଦି ନିବେଦନ କରୁଥିଲେ, ଏବେ ସିଏ ସାକ୍ଷାତ ରୂପରେ 100ତମ ଯଜ୍ଞରେ ଆସିଛନ୍ତି, ସାକ୍ଷାତ ରୂପରେ ଆସିଛନ୍ତି, ସମ୍ମୁଖରେ ଠିଆ ହେଇଛନ୍ତି, ମୋତେ ହାତ ପ୍ରସାରିକି ମାଗୁଛନ୍ତି, ଆଉ ମୁଁ କେମିତି ନ ଦେବି? ଅତଏବ ଯାହା ଦେଇଥାନ୍ତି କି ନ ଦେଇଥାନ୍ତି, କିନ୍ତୁ ଏବେ ଯେହେତୁ ଜାଣିଗଲି ଯେ ଇଏ ହେଉଛନ୍ତି ବିଷ୍ଣୁ, ତେଣୁ ମୁଁ ନିଶ୍ଚିତ ଦେବି। ଆଉ ଆପଣ କହନ୍ତୁ କି କିଏ ନ କହନ୍ତୁ, ପଛକେ ଆପଣଙ୍କ ଆଜ୍ଞା ଉଲ୍ଲଙ୍ଘନ ହେଉ କିମ୍ବା ଆପଣ ମୋତେ ଯେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି କରନ୍ତୁ, କିନ୍ତୁ ଜୀବନର ସଫଳତା ଏବେ ମିଳିଛି, ତେଣୁ ନ ଦେଇକି ମୁଁ ଆଉ ରହିପାରିବିନି, ମୁଁ ଦେବି ଦେବି ଦେବି। ଶୁକ୍ରାଚାର୍ଯ୍ୟ କହନ୍ତି କି ତୁ ପୁରା କରିପାରିବୁନୁ, ପ୍ରତିଜ୍ଞା ପୁରା ନ କରିପାରିଲେ କେବଳ ସେ ତୋତେ ଛାଡ଼ିବେନି, ବାନ୍ଧିବେ ତୋତେ, ଅପମାନିତ ହେବୁ, ଅପଯଶ ମିଳିବ, ନରକକୁ ଯାତ୍ରା କରିବୁ। ତେଣୁ ବଳି ମହାରାଜ କହୁଛନ୍ତି ଯଦ୍ୟପ୍ୟ ସାବ ଧର୍ମେଣ ମାଂ ବଧିୟାତ ଅନାଗସଂ ତଥାପ୍ୟେନಂ ନ ହିଂସିଷ୍ୟେ ଭୀତଂ ବ୍ରହ୍ମତନୁଂ ରିପୁଂ। ଠିକ୍ ଅଛି, ଅନାଗସಂ ମାମ୍, ଅନାଗସ ମାନେ ନିରପରାଧୀ, ମୁଁ ନିରପରାଧୀ, ମୋ ପାଖରେ ଆସି ଠିଆ ହେଲେ ସାମ୍ନାରେ, ମୁଁ ତାଙ୍କୁ ସ୍ୱାଗତ କରିଛି, ସମ୍ବର୍ଦ୍ଧନା ଦେଇଛି, ଆଉ ଦାନ ରୂପରେ ବ୍ରାହ୍ମଣ ବେଶ ଦେଖି ମାଗିବାକୁ କହିଲି, ଆଉ ସିଏ ମାଗିବା ପରେ ମଧ୍ୟ ତିନି ପାଦ ଦାନ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଇକି ସଂକଳ୍ପ କଲି, ବିଧାନକୁ ମାନି ନେଇଛି। ଏତେ ହେବା ସତ୍ତ୍ୱେ ସିଏ ଯଦି ମୁଁ ପୁରା କରିପାରିବି ନାହିଁ ବୋଲି ବାନ୍ଧିବେ, ତାହେଲେ ମୁଁ ଅନାଗସମ, ବାନ୍ଧନ୍ତୁ, କିନ୍ତୁ ମୁଁ ତାଙ୍କର ତଥାପି ନ ଏନମ୍ ନ ହିଂସିଷ୍ୟେ, ତାଙ୍କର ଭୀତ ଭୟ ଥିବା ଯୋଗୁଁ ସିଏ ଆସିଲେ, ନହେଲେ ତ ଯୋଦ୍ଧା ରୂପରେ ଆସିଥାନ୍ତେ ମୋ ସହିତ ଯୁଦ୍ଧ କରିକି ନେଇକି ଯିବା ପାଇଁ, କିନ୍ତୁ ତାଙ୍କର ଭୟ ଅଛି ମୋ ସହିତ ଯୁଦ୍ଧ କରିବେନି, ବ୍ରାହ୍ମଣ ରୂପରେ ଆସିଛନ୍ତି। ହେଲେ ମୁଁ ଯେଉଁ ବ୍ରାହ୍ମଣକୁ ପୂଜା କରିଛି ଆଜି ପର୍ଯ୍ୟନ୍ତ, ଯେଉଁ ବ୍ରାହ୍ମଣଙ୍କ କୃପାରୁ ସ୍ୱର୍ଗ ପଦବୀ ପାଇଛି, ଯେଉଁ ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ବିଶ୍ୱଜିତ ଯଜ୍ଞ କରିଛି, ଆଉ ଏବେ ଅଶ୍ୱମେଧ ଯଜ୍ଞ କରୁଛି ଗୁରୁଦେବ, ସେଇ ବ୍ରାହ୍ମଣଙ୍କୁ ମୁଁ ଯାହାଙ୍କର ଚରଣ ଧୌତ କରିକି ଆଚମନ କରିକି ପାଣି ପିଇଛି, ଚରଣ ଧୌତ ଚରଣୋଦକ ଚରଣାମୃତକୁ ପାନ କରିଛି, ସେ ବ୍ରାହ୍ମଣକୁ ପୁଣି ମୁଁ ବଧ କେମିତି କରିବାକୁ ଯିବି? ଅତଏବ ମୁଁ ପୁରା ନ କରିପାରିବା ଫଳରେ ସିଏ ଯଦି ମୋତେ ବାନ୍ଧିବେ ବାନ୍ଧନ୍ତୁ ସିନା, ତଥାପି ଏନମ୍ ନ ହିଂସିଷ୍ୟେ, ୟାଙ୍କୁ କିନ୍ତୁ ମୁଁ ଆଉ କ'ଣ କରିବିନି, ହିଂସା କରିବିନି। କାରଣ ଆଉ ଗୋଟେ କଥା ହେଉଛି କ'ଣ, ଇଏ ହେଉଛନ୍ତି ଉତ୍ତମ ଶ୍ଲୋକ, ତାଙ୍କର ଉତ୍ତମ ଯଶ।
ବେଶୀ କିଛି ହେଲେ ସେ ତାଙ୍କ ଯଶକୁ ପାଣିରେ ପକାଇବେନି, ମାନେ ତଳେ ପକାଇବେନି। ସବୁ କିଛି ମୋ ସହିତ ଯୁଦ୍ଧ କରିବେ, ପିଟାପିଟି କରିକି ଓଲଟା ମୋତେ ଦରବାନ ଭଳିଆ ବା ଦରବାନ ଲଗେଇକି ବାନ୍ଧିକି ସବୁ କିଛି ନେଇକି ପଳେଇବେ। ତେଣୁ ଗୁରୁଦେବ ଯେମିତି ହେଲେ ମଧ୍ୟ ମୋ ଠାରୁ ଯିବ। ଆଉ ନାଇଁ, ଯଦି ସେ ସଚୋଟ ଭାବରେ କପଟତା ନ କରିକି ତିନି ପାଦ ନେଇକି ସନ୍ତୁଷ୍ଟ ରହିଲେ ସତକୁ ସତ, ତାହେଲେ ମୋର ମଧ୍ୟ ଯଶକୀର୍ତ୍ତି ବଢ଼ିଲା। ଯଦି ନହେଲା, ତାଙ୍କୁ ମୁଁ ସବୁକିଛି ନେଇଗଲେ, ତାହେଲେ ନେଇକି ସନ୍ତୁଷ୍ଟ ରହିଗଲେ ତାହେଲେ ମଧ୍ୟ ହେଲା। ଆଉ ଯଦି ସବୁକିଛି ନେବା ପରେ ମଧ୍ୟ ଅସନ୍ତୁଷ୍ଟ ହେଇ ମୋ ପ୍ରତି ହିଂସା ଆଚରଣ କରିକି ବାନ୍ଧିକି ରଖିବେ, ତାହେଲେ ମଧ୍ୟ ନିଅନ୍ତୁ। କାରଣ ଯଦି ନ ଦେବି ଯେନ କେନ ପ୍ରକାରଣ, ତାହେଲେ ସେ ତାଙ୍କର କୀର୍ତ୍ତିକି ବଜାୟ ରଖିବେ। ଇନ୍ଦ୍ରକୁ ଦେବାକୁ ଚାହିଁଲେ ଯାଆନ୍ତୁ ବା ଯାହାକୁ ଦେବାକୁ ଚାହିଁବେ ସେ ନେଇକି ଦେଇକି ରହିବେ। ଅତଏବ ମୁଁ ଦେଇଦେବାଟା ହିଁ ଭଲ ଗୁରୁଦେବ, ସବୁଗୁଣେ ଉତ୍ତମ। ଯଶ କୀର୍ତ୍ତି ରହିବ, ଜଗତରେ କୀର୍ତ୍ତି ବଞ୍ଚିକି ରହିବ, ଅମର ହେଇକି ରହିବି। ନହେଲେ ତ ମଲା ବେଳକୁ ଯେମିତି ହେଲେ ତ ମରିବାକୁ ପଡ଼ିବ ଗୋଟେ ଦିନ, ମଲା ବେଳକୁ ଛାଡ଼ିକି ଯିବାକୁ ପଡ଼ିବ। ଏବେ ସମୟ ସୁଯୋଗ ପାତ୍ରତା ମିଳିଛି, ନଦେବି କାହିଁକି? ବରଂ ଦେଇଦେବାଟା ହିଁ ଶ୍ରେୟ। ଶୁକ୍ରାଚାର୍ଯ୍ୟ ତ ଯୁକ୍ତିରେ ହାରିଗଲେ ପ୍ରବଳ ମାତ୍ରାରେ। ହମାରେ ବିଲ୍ଲି ହମକୋ ମିଆଁ, ହଁ, ମୋ ଠାରୁ ଜ୍ଞାନ ଶିଖିକି ମୁଁ ତତେ ଜ୍ଞାନ ଦେଉଛି, ମୋତେ ଗୁରୁ ରୂପରେ ଗ୍ରହଣ କରିଛୁ, ତତେ ଇନ୍ଦ୍ର ପଦବୀ ଦେଲି, ଚିରଞ୍ଜୀବୀ କଲି, ଆଜି ମୋତେ ବେଶୀ ଜ୍ଞାନ ବଦଳୁଛୁ। ଦୃଢ଼ ପଣ୍ଡିତ ମାନଜ୍ଞ ସ୍ତବ୍ଧୋ ଅସ୍ମାଦ ଉପେକ୍ଷୟା ମତ ସନାତିଗୋ ଜସ୍ତୁ ଅଚିରାତ ଭ୍ରଶ୍ୟସେ ଶ୍ରିୟ। ଏ ଦୃଢ଼, ବଡ଼ ଜିଦ୍ଦିଖୋର ହେଇଗଲୁଣି ତ। ଦୃଢ଼, କେତେ ତତେ ବୁଝଉଛି, କେତେ ପ୍ରକାର କହିଲି, ତୁ ମୋତେ ଯୁକ୍ତି ଖଣ୍ଡନ କରି କରୁଛ ନା, ଏମିତି ଭାବରେ ଦେବା ଦରକାର, ଏଇଥିପାଇଁ ଦେବା ଦରକାର, ୟାଙ୍କୁ ଦେବା ଦରକାର, ୟାଙ୍କୁ ହିଁ ଦେବା ଦରକାର, ବହୁତ ପ୍ରକାର ଦୃଢ଼। ଅବଶ୍ୟ ସରସ୍ୱତୀ ବଳି ମହାରାଜାଙ୍କ ପ୍ରଶଂସା କରୁଛନ୍ତି କାହାଙ୍କ ମୁଖରେ? ଶୁକ୍ରାଚାର୍ଯ୍ୟଙ୍କ ମୁଖରେ। ଦୃଢ଼ ମାନେ ବିଷ୍ଣୁଙ୍କ ଠାରେ ଯିଏ ଅନନ୍ୟ ଭାବରେ ଦୃଢ଼ ହେଇଯାଇଛନ୍ତି, ଆଉ ଛାଡ଼ିକି ଯିବାକୁ କୁଆଡ଼େ ଚାହୁଁନାହାନ୍ତି। ଆଉ ଦ୍ୱିତୀୟରେ କ'ଣ କହିଲେ? ପଣ୍ଡିତ ମାନିନଃ, ନିଜକୁ ବଡ଼ ପଣ୍ଡିତ ମନେ କରୁଛୁ। ଗୁରୁଙ୍କ ଆଗରେ ବିଦ୍ୟା ମାନେ ଯୁକ୍ତି କରିବାଟା କ'ଣ ଛୋଟ କଥା କି? ତେଣୁ କହିଲେ ପଣ୍ଡିତ ମାନିନଃ, ପଣ୍ଡିତ ଭଳି ନିଜକୁ ବଡ଼ ମନେ କରୁଛି। କିନ୍ତୁ ଆଉ ଗୋଟେ ଅର୍ଥରେ କହିଲେ ଯେ ପଣ୍ଡିତମାନେ ଆପଣଙ୍କର ସମ୍ମାନ କରନ୍ତି, ତେଣୁ ପଣ୍ଡିତ ମାନିନଃ। ସରସ୍ୱତୀ ତାଙ୍କ ମୁଖରେ ବଳି ମହାରାଜାଙ୍କର ପ୍ରଶଂସା କରୁଛନ୍ତି ଭିତରୁ, ବାହ୍ୟତଃ କିନ୍ତୁ ଏଇ ଅର୍ଥରେ। ଏବଂ ଅଜ୍ଞ, ଅଜ୍ଞ ମାନେ ତୁ ମୂର୍ଖ, ମୂର୍ଖ ହେଇକି ପଣ୍ଡିତ ବୋଲି ବୋଲେ ହେଉଛୁ। ପଣ୍ଡିତ ମାନିନଃ, ନିଜକୁ ପଣ୍ଡିତ ବୋଲି ଭାବୁଛୁ କିନ୍ତୁ ବାସ୍ତବରେ ମୂର୍ଖ, ବସ୍ତୁତଃ ମୂର୍ଖ। କିନ୍ତୁ ସରସ୍ୱତୀ ତାଙ୍କ ମୁଖରେ ଏହାର ଅର୍ଥ ଅଲଗା କରି କହୁଛନ୍ତି ଅଜ୍ଞ। ଅଜ୍ଞ ମାନେ ଅ ମାନେ କୃଷ୍ଣ, ବିଷ୍ଣୁ ତତ୍ତ୍ୱ, ଜ୍ଞ ମାନେ ଜାଣିବା, ବିଷ୍ଣୁ ତତ୍ତ୍ୱକୁ ଜାଣିବା ବାଲା ତ। ଦୈବ ପ୍ରେରିତ, ଦୈବ ପ୍ରେରିତ ମାନେ ବଳି ମହାରାଜାଙ୍କର ଯଶକୁ ବଢ଼ାଇବା ପାଇଁ ସତରେ ମାନେ ଗୋଟିଏ ଅର୍ଥରେ କହୁଛନ୍ତି ଯେ ତୋର ବୁଦ୍ଧି ଶୁଦ୍ଧି ସବୁକିଛି ନଷ୍ଟ ହେଇଗଲା, କେବଳ ଦୈବ ପ୍ରେରିତ ହେଇକି ତୁ ନଷ୍ଟ ଆଡ଼କୁ ଏବେ ଯାଉଛୁ। ତେଣୁ ମୁଁ କହିଲେ ମଧ୍ୟ ମୋ ଦ୍ୱାରା ପ୍ରେରିତ ହେଇପାରୁନୁ, ତୋର ଭିତରେ ପଶୁନି ମସ୍ତକରେ ମୁଣ୍ଡରେ, ଆଉ ଦୈବ ପ୍ରେରିତ ହେଇଯାଇଛୁ। ଆଉ ସ୍ତବ୍ଧ, ସ୍ତବ୍ଧ ମାନେ ନଇଁବା ବାଲା ନୁହଁ, ଯେମିତି କହୁଛନ୍ତି ନା ମୁଁ କାଉଁରିଆ କାଠି ଭାଙ୍ଗିଯିବି ପଛକେ ନଇଁବି ନାହିଁ। ସ୍ତବ୍ଧ ହେଇଯାଇଛୁ ମାନେ ପୁରା ଠିଆ ହେଇଯାଇଛି। ମାନେ ସ୍ତବ୍ଧ କାହାକୁ କୁହାଯିବ? ଯେତେବେଳେ 99 ସାଇକ୍ଲୋନ୍ ଆସିଥିଲା କି ଏବେ ଯେଉଁ ସାଇକ୍ଲୋନ୍ ଆସିଥିଲା ଦେଖିଛ, ଗୋଟେ ନଡ଼ିଆ ଗଛ ଏମିତି ସ୍ତବ୍ଧ ହେଇଯାଇଥିବେ, ଝୁକି ପଡ଼ିଥିବେ, ଗୋଟେ ଗୋଟେ ମାଡ଼ ଖାଇକି ମାନେ ବଞ୍ଚିଥିବେ, ପବନ ମାଡ଼ ଖାଇକି ବଞ୍ଚି ଗୋଟେ ପଟକୁ ଝୁଲି ଯାଇଥିବେ ଏକଦମ। ଆଉ ତାଙ୍କୁ ଏମିତି ହଲାଅ କି ନିଚେ ହଲାଅ କି ଆଡ଼େ ହେଲା ଇଆଡ଼େ ହେଲା ଆଉ ହେବେନି, ପୁରା ଏମିତି ଠିଆ ହେଇଥିବେ। ଆଉ ତାଙ୍କ ଗଛ ପତ୍ର ଗୁଡ଼ା ମଧ୍ୟ ଆଉ ସେ ପବନ ମାଡ଼ ଖାଇକି ଏତେ ଭୟଭୀତ ହେଇଯାଇଥିବେ, ପୁରା ଏକଦମ ଏମିତି ହେଇଯାଇଥିବେ, ସ୍ତବ୍ଧ। ତାକୁ କୁହାଯାଏ ସ୍ତବ୍ଧ, ଅର୍ଥାତ୍ ନୟା ବାଲା ନୁହଁ, ଅନମ୍ର। ତେବେ ମୁଁ ତୋତେ ଅଭିଶାପ ଦେଉଛି, ତେଣୁ ଶୀଘ୍ର ହିଁ ଧନ ତୋଠାରୁ ଭ୍ରଷ୍ଟ ହେଇଯିବ, ତୁ ଶ୍ରୀହୀନ ହେଇଯିବୁ, ଐଶ୍ୱର୍ଯ୍ୟ ବିହୀନ ହେଇ ଦାରିଦ୍ର୍ୟତାକୁ ଦୁଃଖ, ଦାରିଦ୍ର୍ୟ ଦୁଃଖ ଭୋଗ କରିବୁ ନାହିଁ। ଖାଲି ଅଭିଶାପ ଦେଲେ ଯେ ତୁ ଶ୍ରୀହୀନ ହେଇଯିବୁ, ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ତୋର ସବୁ ପଳେଇବ। ଯାହା ହଉ ପଛେ କହିକି ପଳେଇଗଲେ। କିନ୍ତୁ ତ ସେତେବେଳକୁ ଶୁଣିଦେଲେଣି ଭଗବାନ, ବୋଲେ ଏଇଟା ହେଉଛି ଶ୍ରେଷ୍ଠ ମୌକା। ଗୁରୁ ଶିଷ୍ୟ କଥାବାର୍ତ୍ତା ହେଉଥିବ ନା କ'ଣ ଦିଆ ନିଆ କରିବ ନାଇଁ ତ ଦିଅ, ନହେଲେ ମୁଁ ଚାଲିଲି ବଳି, ମୁଁ ଯାଉଛି, ନହେଲେ ଏତେ ସମୟ ମୁଁ ରହିପାରିବିନି ବ୍ରାହ୍ମଣ ଭାବରେ। ଭଗବାନ ବଳି ମହାରାଜ କହିଲେ, ନା ପ୍ରଭୁ, ମୁଁ ଦେବାକୁ ହିଁ ଯାଉଛି, ଟିକେ ଅପେକ୍ଷା କରନ୍ତୁ। ଯଜମାନ ସ୍ୱୟଂ ତସ୍ୟ ଶ୍ରୀମଦପାଦ ଯୁଗଂ ମୁଦା ଅବନିଜ୍ୟାବହନ୍ ମୂର୍ଧ୍ନି ତଦପୋ ବିଶ୍ୱପାବନି। ସେମାନେ ତ ତାଙ୍କୁ ଆସ୍ୱାଦନ କରୁନାହାନ୍ତି। ତେଣୁ ମୁଁ ଯେତେବେଳେ କହୁଥିଲି ଏଠି ଗୋଟେ ପ୍ରାର୍ଥନାରେ, ସିଏ କିନ୍ତୁ ତାଙ୍କ ହୋଇ ହୋଇ ପ୍ରହ୍ଲାଦ ଚରିତ୍ରଟା ଏକଦମ ଗଲା ତ ଗଲା, କେତେ 18ଟା ଖଣ୍ଡେ ଏପିସୋଡ଼ ଗଲା। ଏବେ ବଳି ମହାରାଜ ଚରିତ୍ର ଚାଲିଥିଲା ତ 12ଟା ଏପିସୋଡ଼, ସେଠି ମୋତେ ବାଧ୍ୟ ହେଇକି ସାରିବାକୁ ପଡ଼ିଲା ନା, ଆଉ ଗୋଟେ ଦୁଇଟା ଆହୁରି ଲମ୍ବା ଚାଲିଥାନ୍ତା। କିନ୍ତୁ ସେମାନେ ତ ଆସ୍ୱାଦନ କରନ୍ତି, କ'ଣ ବଳି ବଳି ଖାଲି ପାଦ ପାଦ କହୁଛନ୍ତି ଖାଲି। ତାଙ୍କେ କହୁଛନ୍ତି କ'ଣ ବଳି ବଳି ଖାଲି ପାଦ ପାଦ ପାଦ, ତୃତୀୟ ପାଦ ଖାଲି ହେଇଠିରେ ଚାଲିଛି, ଆଉ ଟିକେ ଆଗକୁ ବଢ଼ିବାର ଅଛି ନା ନହେଲେ। ମୁଁ କହିଲି ତୁମେମାନେ ବଢ଼େଇ ପାରିବ, ତୁମେମାନେ ଜାଣିପାରିବନି କାହିଁକି ପାଦ ପାଦ କୁହାହେଉଛି। ହଁ, କିନ୍ତୁ ଯଜମାନ ସ୍ୱୟଂ ତସ୍ୟ ଶ୍ରୀମନ ପାଦ ଯୁଗଂ ମୁଦା। ଆଜି ସତରେ ବଳି ମହାରାଜ ପୁଣି ଦାନ ଦେବା ପାଇଁ ବୋଲି ଦ୍ୱିତୀୟବାର ପୁନର୍ବାର ସେ କ'ଣ କଲେ ନା ପାଦ ଧୌତ କଲେ। ସୁଯୋଗ ମିଳିଛି, ଚାନ୍ସ ମିଳିଛି ଯେତେବେଳେ, ପ୍ରଥମେ ତ ସ୍ୱାଗତ ଅଭିନନ୍ଦନ ଜଣାଇବା ପାଇଁ ପାଦ ଧୌତ କରିକି ଚରଣାମୃତ ନେଇଥିଲେ ଆଉ ଦରବାର ସବୁଆଡ଼େ ଛିଞ୍ଚିଥିଲେ। ଏବେ ଦାନ ଦେବେ, ତେଣୁ ବ୍ରାହ୍ମଣଙ୍କ ପୁନର୍ବାର ପାଦ ଧୋଇଲେ ବଟୁ ବ୍ରାହ୍ମଣଙ୍କର, ବାମନ ଦେବଙ୍କର। ଆଉ ଭଗବାନ ମଧ୍ୟ ଆସିଛନ୍ତି ଯେଉଁ ବେଶରେ, ଦେବାକୁ ବାଧ୍ୟ। ଗୁହ୍ୟକ ଶବର ଏ ଯେ ନାବିକ, ସିଏ ଗୋଟିଏ ଥର ପାଦ ଧୌତ କରିଥିଲା, ସେଥିରେ ପୁଣି ସେ ସୀତାଦେବଙ୍କୁ ଲକ୍ଷ୍ମଣଙ୍କୁ ଅନେଇଥିଲେ। ଲକ୍ଷ୍ମଣ ପାଦ ସମ୍ଭାନ କରିବାର ସୁଯୋଗ ନଥିଲା। ବହୁ ମୁସ୍କିଲରେ ସୀତାଦେବୀ ଯଦି ଦେବେ, ଚାନ୍ସ ଦେବେ, ତାହେଲେ ପାଦ ସମ୍ଭାନ କରିବା ସୁଯୋଗ ମିଳୁଥିଲା। ଆଉ ସବୁ ସମୟରେ ସେ ବସ୍ତୁତଃ ନିଜ ସ୍ୱରୂପରେ ଅନନ୍ତ ରୂପରେ ମସ୍ତକ ଉପରେ କେବଳ କ'ଣ ଛାୟା ରୂପରେ କେବଳ ରଖୁଥିଲେ ସିନା, ପାଦ ସମ୍ମାନ କରିବାର ସୁଯୋଗ ନଥିଲା। ଲକ୍ଷ୍ମୀ ଦେବୀ କେବଳ ପାଦ ସମ୍ମାନ କରୁଥିଲେ, ସୀତା ଦେବୀ। ତେଣୁ ଦୁଇ ଜଣ ଯାକ ଭଗବାନ ରାମ ଅନେଇଥିଲେ କି ଦେବୀ, ଗୁହ୍ୟକ ଶବର ମାଗୁଛି ଦେବୀ ତ। ଅନ୍ୟ ଉପାୟ ବିହୀନ କ'ଣ କରିବେ, ନହେଲେ ପାରି ହେବାକୁ ପଡ଼ିବ। ଅତଏବ ରାଜି ହେଇଗଲେ। ତେଣୁ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଦେଲେ କିଏ? ବୈଦେହୀଶ ବିଳାସରେ ସେ ଭଲ କି ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, ଜାଣିଛ, କବି ଓଡ଼ିଶାର। ତାଙ୍କର ଗ୍ରନ୍ଥ ନାଁ ହେଉଛି ବୈଦେହୀଶ ବିଳାସ। ବୈଦେହୀ ମାନେ କିଏ? ବୈଦେହୀ କିଏ? ହଁ, କିଏ? ଦ୍ରୌପଦୀ। ଆଉ ବୈଦେହୀ ମାନେ ଯୁଗଳ। ହଁ, କ'ଣ କିଏ? କିଏ ଜ୍ୟୋତିରଞ୍ଜନ ଜିକେରେ ପଡ଼ିବ ବୈଦେହୀ କିଏ? ହଁ, ବିଦେହ ରାଜନନ୍ଦିନୀ। ମିଥିଳାପୁରର ଗୋଟେ ନାଁ ହେଉଛି ବିଦେହ। ବିଦେହର ପୁତ୍ରୀ ହିସାବରେ ତାଙ୍କୁ କୁହାଯାଏ, ବିଦେହ ରାଜାଙ୍କର ପୁତ୍ରୀ ହିସାବରେ ତାଙ୍କୁ କୁହାଯାଏ ବୈଦେହୀ। ବୈଦେହୀ ଈଶ, ଈଶ ମାନେ ରାମ, ବୈଦେହୀଙ୍କର ସୀତାଦେବୀଙ୍କର ଈଶକାନ୍ତ ବୈଦେହୀଶ ବିଳାସ। ବୈଦେହୀଙ୍କର ମାନେ ରାମଙ୍କର ବିଳାସକୁ ନେଇ। ଆଉ ଗୋଟେ ହେଉଛି ବୈଦେହ, ବ ରୂପକ ଦେହ, ଦେହ ମାନେ ଅକ୍ଷର ସ୍ୱରୂପ, ବ ରୂପକ ଅକ୍ଷରକୁ ନେଇ ଯିଏ ବୈଦେହୀଶ ବିଳାସରେ ବରେ ହିଁ କେବଳ ବିଳାସ କରିଛନ୍ତି। ପୁରା ଗ୍ରନ୍ଥ ବରେ ଆରମ୍ଭ, ସବୁ ପଦର ଆରମ୍ଭରେ ବ। କ'ଣ ସେ ପଦଟା? ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ବି ବିଜ୍ଞାନୀ, ସେ ପଦଟା ଅଛି ଆହୁରି କ'ଣ ଭଲ କି ମନେ ପଡ଼ୁନି ମୋର। ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ ଜାକାନ୍ତି, ଏସବୁ ଅଛି ସବୁ ଯାକ। ମୁଁ ଏବେ ଆଉ ହେରା ବୋଲା ହେଉନି ତ ଭୁଲି ଯାଇଛି। ଏ ବହୁତ ବଢ଼ିଆ ପଦଟା ଅଛି ବା ବିଷ୍ଣୁ। ଆଚ୍ଛା, ତ କ'ଣ କହୁଥିଲି, କୁଆଡ଼େ ମୁଁ କୁଆଡ଼େ ପଳେଇଗଲି। ହଁ, ତେଣୁ ଏଠି ଭଗବାନ ବାମନ ଦେବ ଯେହେତୁ ରୂପରେ ଆସିଛନ୍ତି, ଭକ୍ତ ପାଖରେ ବନ୍ଧା ପଡ଼ିଲେ ପାଦକୁ ଦେବାକୁ ପଡ଼ୁଛି, ଦୁଇଥର ଧୋଇବା ପାଇଁ ଦେଲେ।
ବଳି ମହାରାଜ ବିନ୍ଧ୍ୟାବଳୀ ଯେ ତାଙ୍କର ପତ୍ନୀ କହୁଛନ୍ତି, ସୂର୍ଯ୍ୟଙ୍କର କିରଣ ଯାହାକୁ ସ୍ପର୍ଶ କରିନଥିଲା, ଲଜ୍ଜାବତୀ ମୌନବତୀ ଯେ ବିନ୍ଧ୍ୟାବଳୀ, ଅର୍ଥାତ୍ ରାଜ ଦରବାରରୁ ରାଜନଗରରୁ ଯେତେବେଳେ ବାହାରକୁ କେବେ ଆସିନଥିଲେ, ସିଏ ଆଜି କିନ୍ତୁ ଭଗବାନ ବାମନ ଦେବଙ୍କ ସ୍ୱାଗତ କରିବା ପାଇଁ ଦାନ ଦେବେ, ସବୁକିଛି ଦାନ ଦେବେ, ସେ କିନ୍ତୁ ଶୁଣୁଥିଲେ, କିନ୍ତୁ ସିଏ ପାଦ ଧୌତ କରିବାକୁ ଆସିଲେ। ଆଜିକାଲିକାର ସେଇ ସ୍ତ୍ରୀ ହେଇଥିଲେ କହିଥାନ୍ତେ ନା ମାଥା ପାଗଳ ହେଇଗଲାଣି ନା କ'ଣ, ସବୁକିଛି ଯାଇକି ପଳେଇବେ ସେ କହିଥାନ୍ତେ। କିନ୍ତୁ ବିନ୍ଧ୍ୟାବଳୀ ସତୀ ସାଧ୍ୱୀ ସ୍ତ୍ରୀ ପତ୍ନୀ, ସେ କିନ୍ତୁ ବରଂ ସହଯୋଗ କଲେ। ତାଙ୍କର କୃପାରୁ ଯେହେତୁ ସବୁକିଛି ମିଳିଛି, ଆଜି ଭଗବାନଙ୍କୁ ଯଦି ସିଏ ସବୁକିଛି ଦେବାକୁ ଚାହୁଁଛନ୍ତି, ତାଙ୍କର ଅଧିକାର ଅଛି, ମୁଁ କ'ଣ ପାଇଁ କହିବି? ଅତଏବ ସବୁ ବରଂ ସହଯୋଗ କଲେ ତାଙ୍କୁ କହନ୍ତି ସେଥିପାଇଁ ପତ୍ନୀ। ପତ୍ନୀ ମାନେ କ'ଣ? ପତନାତ ତ୍ରାୟତେ ଇତି ପତ୍ନୀ। ପତନ ଅବସ୍ଥାରେ ମଧ୍ୟ ତୁମକୁ ଯିଏ ଉଠେଇଦେବ ସେ ହେଉଛନ୍ତି ପତ୍ନୀ। ଅତଏବ ଯିଏ ପାଦକୁ ଧୌତ କଲେ, ରୂପାର ଥାଳି ସୁବର୍ଣ୍ଣର କଳସୀର ଜଳରେ ପାଦ ଧୌତ କରି ଭଗବାନଙ୍କୁ କହିଲେ, ପ୍ରଭୁ ସଂକଳ୍ପ କରନ୍ତୁ। ଭଗବାନ ସଂକଳ୍ପ ନେବା ପରେ କହିଲେ, ପ୍ରଭୁ ଏବେ ସେତେବେଳେ ଯେତେବେଳେ ଦେବାକୁ ଯାଉଛନ୍ତି, ସେତେବେଳେ ଦେବତା ଗନ୍ଧର୍ବ ବିଦ୍ୟାଧର ସିଦ୍ଧ ଚାରଣ ସମସ୍ତେ ମିଶି ଆନନ୍ଦ ସହକାରେ ନିଷ୍କପଟତାର ସହିତ ବଳି ମହାରାଜଙ୍କୁ ପ୍ରଶଂସା କଲେ। ଜୟ ହୋ, ଜୟ ହୋ, ବଳି ମହାରାଜ କି ଜୟ ହୋ। କାରଣ ଭଗବାନଙ୍କର ପଦ ଧୌତ କରି ତାଙ୍କୁ ଉଚ୍ଚ ହସ୍ତରେ ଉପର ହସ୍ତରେ ଦେବାର ସୁଯୋଗ ମିଳିଛି। ଏହାକୁ ଦେଖି ପୁଣି ଦି ଥର ଭଗବାନଙ୍କ ଚରଣ କମଳକୁ ଧୌତ କଲେଣି। ତେଣୁ ବାସ୍ତବରେ ଏପରିକି ଶତ୍ରୁପକ୍ଷର ଦେବତାମାନେ ମଧ୍ୟ ଜୟ ଜୟକାର କଲେ ସେଠି। ତ ଯାହା ହଉ, ବାସ୍ତବରେ ଦାତା ଯିଏ ସେ ହେଉଛନ୍ତି ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ଯେମିତି ପଥର ଯୋଡ଼େଇ କଲାବେଳକୁ କେଉଁଠି କେତିକି ସିମେଣ୍ଟ ଲାଗିବ କଞ୍ଜୁସ କରୁଛି କି? ଯେଉଁଠି ଯେତିକି ଦରକାର ଦେଇ ଦେଇ ଚାଲୁଛି ନା। ଆଉ କାରଣ କ'ଣ, କାହିଁକି ଦେଉଛି ସିଏ? ତା ପାଖକୁ ଯେଉଁ କଡ଼େଇକି ମସଲାଟା ଆସୁଛି ସେ ସିମେଣ୍ଟ ଖର୍ଚ୍ଚଟା ସିଏ କରୁନି ନା। ତେଣୁ ସେ ଦେଲାବେଳକୁ କଞ୍ଜୁସ କରିବ କି, ଏଇଠି ଏତିକି ଦେବି ଦେବିନି, ଯାହା ଦରକାର ସେ ଦେବ, ଦେଇକି ଇଟାଟା ବସେଇବ ନା କ'ଣ ଛଇଳ ନା କଞ୍ଜୁସ କରିବେ ରାଜମିସ୍ତ୍ରୀ? ମସଲା କେତିକି ଲାଗିଯାଉଛି, ଏତିକି ଯେତିକି ଲାଗୁଛି ତାଙ୍କର କେତେ ବସ୍ତା ସିମେଣ୍ଟ ଗଲା ତାକୁ ସେ ଦେଖିବେନି। ତାଙ୍କ ଇଟା ବସେଇବା କାମ ବସେଇ ଚାଲିବେ, ମସଲା ଯେତିକି ଦରକାର ଦେଇ ଚାଲିବେ। କାରଣ କ'ଣ? କାରଣ ଦେବା ଲୋକ ତ ମାଲିକ ଦେଉଛି ନା। ସେମିତି ଯିଏ ଦାତା ସିଏ କେବେ କଞ୍ଜୁସ କରିବେନି ଭଗବାନଙ୍କ ସେବାରେ। କ'ଣ କରିବା ପାଇଁ ରାଜମିସ୍ତ୍ରୀ ସିଏ ତ, କାରଣ ମାଲିକ ଯିଏ ଭଗବାନ ତ ଦେବା ଲୋକ ତ ମାଲିକ। ତେଣୁ ଦେଖାଯାଏ କି ଦେବା ଲୋକ ଦେଇ ଦେଇ ଚାଲିଥାଏ, ଗୋଟେ ପରେ ଗୋଟେ ତା ଜୀବନ କାଳ ଦେଇ ଦେଇ କିଛି ନା କିଛି କରି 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 ଚାଲିଥାଏ। କାରଣ ସପ୍ଲାଇ ତ ଭଗବାନ କରନ୍ତି। ଆଉ ସତରେ ଭଗବାନ ଯେତେବେଳେ ସପ୍ଲାଇ କରିବେ ଚାରି ହାତରେ, ତମେ ଦି ହାତରେ କେତେ ଦେବ? ତଦ୍ବାମନಂ ରୂପ ଅବର୍ଧତମ୍ ଅଦ୍ଭୁତಂ ହରେର ଅନନ୍ତସ୍ୟ ଗୁଣତ୍ରୟାତ୍ମକಂ ଭୂଖಂ ଦିଶୋ ଦ୍ୟୁତିବରାହା ପିୟୋଧୟ ସ୍ତିର୍ଯ୍ୟଂ ଅନୁଦେବା ଋଷୟୋ ଯଦାସତ। ତଦ୍ବାମନମ ରୂପ ଅବର୍ଧତାମ ଅଦ୍ଭୁତମ, ସେ ବାମନ ରୂପ ଅଦ୍ଭୁତ ଭାବରେ ବଢ଼ିବାକୁ ଲାଗିଲା, ଅଦ୍ଭୁତ ଭାବରେ ବଢ଼ିବାକୁ ଲାଗିଲା। କ'ଣ ପାଇଁ ଏଭଳି ଭାବରେ ବଢ଼ିଲା? ଅଦ୍ଭୁତମ ହରେର ଅନନ୍ତସ୍ୟ ବିଶ୍ୱରୂପ। କାରଣ ବଳି ମହାରାଜ କହିଲେ ଠିକ୍ ଅଛି, ମାପିକି ନିଅନ୍ତୁ ତିନି ପାଦ। ଭଗବାନ ସେଇ ବାମନ ରୂପକୁ ବଢ଼େଇଲେ। କାରଣ ଶୁକ୍ରାଚାର୍ଯ୍ୟଙ୍କ ବଚନ ସିଦ୍ଧ ହେଇଗଲା। ଶୁକ୍ରାଚାର୍ଯ୍ୟ କହିଥିଲେ, ଆରେ ଇଏ ଭଗବାନ ଅଣୁରୁ ଅଣିଆନ ମହତ ମହିୟାନ, ଛୋଟରୁ ଛୋଟ ହେଇପାରେ, ବଡ଼ରୁ ବଡ଼ ହେଇପାରେ। କେବେ ହେଲେ ଗୋଟେ 100 ଟଙ୍କା ଭିତରେ 10 ଟଙ୍କା ରହିପାରିବ, 50 ଟଙ୍କା ଅଛି, କିନ୍ତୁ 100 ଟଙ୍କା ଭିତରେ ତ 1000 ଟଙ୍କିଆଟେ ନାହିଁ ନା, 2000 ଟଙ୍କିଆଟେ ନାହିଁ ନା। କିନ୍ତୁ ଏଠି ସମ୍ଭବ, ଛୋଟ ହେଲେ ମଧ୍ୟ ତାଙ୍କ ଭିତରେ ବଡ଼ କିନ୍ତୁ ମଧ୍ୟ ରହିପାରିବ। ସେ ଦେଖିବାକୁ ଛୋଟ, କିନ୍ତୁ ବିଶ୍ୱକାୟଟା ତାଙ୍କ ଭିତରେ ହିଁ ଅଛି। ତେଣୁ ସେ ଏଇ ଛୋଟ ରୂପଟାକୁ ବଢ଼େଇ ଦେବେ। ତେଣୁ ସେ ତ୍ରିବିକ୍ରମ ରୂପ ହେଲେ ଆଉ ଗୋଟେ ରୂପ ନେଲେନି, ସେଇ ବାମନ ରୂପଟା ହିଁ ବଢ଼ିଗଲା।
ବିରାଟ ରୂପ ନେଲେ, ମାପିଲେ। କାରଣ ଭଗବାନ କହିଥିଲେ ଯେ, ବଳି ମହାରାଜ କହିଥିଲେ ଯେ ମୋ ଅସୁରମାନଙ୍କ ପାଦରେ ନିଅନ୍ତୁ। ଭଗବାନ କହିଲେ ନାଇଁ, ମୋ ପାଦକୁ ମୁଁ ବଢ଼େଇବି, ଯେତିକି ବଢ଼ିପାରିଲା, ଆଉ ବଢ଼ିବ କ'ଣ? ବିଶ୍ୱରୂପ ପୁରା ନେଇଗଲେ, ବିଶ୍ୱକାୟ। ବଡ଼ ଅଦ୍ଭୁତ ଭାବରେ ଭଗବାନ ପ୍ରଥମ ପାଦରେ ପୁରା ପୃଥିବୀ ପୃଷ୍ଠକୁ ମାଡ଼ିଗଲେ। ଯେଉଁଠି ଦେଖିବ ଭଗବାନଙ୍କ ପାଦ, ବଳି ମହାରାଜଙ୍କର ଆଉ କିଛି ରହିଲାନି ଭୂଲୋକର। ଦ୍ୱିତୀୟ ପାଦରେ ପୁରା ଦ୍ୱିତୀୟ ପାଦ ଯେତେବେଳେ ବଢ଼େଇଲେ, ଭୂର୍ ଭୁବ ସ୍ୱହ ମହ ଜନ ତପ ସତ୍ୟଲୋକ ଭେଦ କରିକି, କଟାହ ଭେଦ କରିକି, କାରଣ ଗୋସାଇ ଜଳ ମଧ୍ୟ ଆସିବାକୁ ଲାଗିଲା ଫାଟିକି। ବ୍ରହ୍ମାଙ୍କ ନିକଟରେ ସେ ଜଳ ମଧ୍ୟ ସଂରକ୍ଷିତ ରଖିଥିଲେ, ସେ ପାଦକୁ ଧୌତ କରିଦେଲେ। ଜାମ୍ବବାନ ସେ ସମୟରେ ଥିଲେ, କହିଲେ ଆରେ ଇଏ ତ ବଡ଼ ଅଦ୍ଭୁତ ସମୟ ମିଳିଲା। ବୁଝିଗଲେ। ସାତ ପ୍ରଦକ୍ଷିଣ ଧାଇ ଦୌଡ଼ି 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 ଭଗବାନଙ୍କର ସାତ ଥର ପରିକ୍ରମା କରି ପକେଇଲେ। ହଁ, ଜାମ୍ବବାନ ତ ଥିଲେ ସେତେବେଳେ ପୃଥିବୀ ଲୋକରେ, ସେ ସତ୍ୟ ଯୁଗର। ସେଥିପାଇଁ ତ ଜାମ୍ବବାନ କହିଥିଲେ ଯେ ଯେତେବେଳେ ଲଙ୍କା ବିଜୟ କରିବାକୁ ଯିବାକୁ ପଡ଼ିଲା, ସେତେବେଳେ ଜାମ୍ବବାନଙ୍କୁ କୁହାଗଲା ଯେ ଆପଣ ଯାଆନ୍ତୁ, ଅନ୍ୱେଷଣ କରିକି ଆସିବେ ସୀତାଦେବୀଙ୍କର। ସେ କହିଲେ ମୁଁ ପଳେଇ ଯାଇଥାନ୍ତି ଯେ ମାନେ କ'ଣ ନାଇଁ ବୁଢ଼ା ହେଇଗଲେଣି, ଆଉ ପଳେଇ ଯାଇଥାନ୍ତି ବୋଲି କହୁଥାନ୍ତୁ। ମୋ ସମୟରେ ମୁଁ ଯେତେବେଳେ ଭଗବାନ ଉରୁକ୍ରମ ରୂପ ନେଇଥିଲେ, ସେତେବେଳେ ମୁଁ ତାଙ୍କୁ 7 ଥର ପରିକ୍ରମା କରିଦେଇଥିଲି। ତେଣୁ ଏଇଟା ମୋ ପାଇଁ ବଡ଼ କଥା କିଛି ନୁହଁ, କିନ୍ତୁ ଏବେ ଆଉ ନାହିଁ, ବୁଢ଼ା ହେଇଗଲେଣି। ଆଉ ଜାମ୍ବବାନ ଜି 7 ଥର ପରିକ୍ରମା କଲେ। ଅତଏବ ଏବେ ଧାତୁ କମଣ୍ଡଳୁം ଜଲମ ତଦୁରୁକ୍ରମସ୍ୟ, ଧାତୁ ମାନେ ବିଧାତା ଯେ ବ୍ରହ୍ମା, ବ୍ରହ୍ମା କମଣ୍ଡଳ ଜଳରେ ତାଙ୍କର ପାଦାବନେ ଜନ ପବିତ୍ରୟୋ ନରେନ୍ଦ୍ର, ହେ ନରେନ୍ଦ୍ର, ସେ ଯେତେବେଳେ ଜଳ ଢାଳିଲେ ତଳକୁ ଅନେଇଛନ୍ତି ପାଦରେ ଆସିବ, ବିରାଟ ପାଦ କମଣ୍ଡଳ ଜଳରେ କୁଆଡ଼େ ହେବ, ଚରଣାମୃତ ହିଁ ଆସିଲାନି। ଭଗବାନ କୃପା ଯେତେବେଳେ କଲେ, ଯେତେବେଳେ କାରଣ ଦେଖେ ଜଳ ହିଁ ଚରଣାମୃତରେ ପରେ ପ୍ରବାହିତ ହେଲା ଏବଂ ସେଇ ଜଳ ହିଁ ପରେ ଗଙ୍ଗାଦେବୀଙ୍କ ରୂପରେ ଜଗତରେ ପୁରା ସ୍ୱର୍ଗକୁ ମନ୍ଦାକିନୀ ରୂପରେ କ'ଣ ମନ୍ଦାକିନୀ, ମର୍ତ୍ତ୍ୟରେ ଗଙ୍ଗା ଜାହ୍ନବୀ ଏବଂ ଭୋଗବତୀ ପାତାଳରେ, ତିନି ରୂପରେ ପୁରା କ'ଣ ପବିତ୍ର କଲେ ତିନି ଲୋକକୁ। ନାବୟଂ ବ୍ରହ୍ମବନ୍ଧୁର ବିଷ୍ଣୁର୍ମିୟା ବିନାଂ ବରଃ ଦ୍ୱିଜରୂପ ପ୍ରତିଚ୍ଛନ୍ନ ଦେବ କାର୍ଯ୍ୟಂ ଚିକୀର୍ଷତି। ବଳି ମହାରାଜଙ୍କର ଦ୍ୱାରା ସବୁକିଛି ଯଜ୍ଞ ଭୂମି ଅପହୃତ ହେଇ, ସବୁ ଭୂମି ଅପହୃତ ହେଇଯିବାର ଦେଖି ଅସୁରମାନେ ଅସହିଷ୍ଣୁ ହେଇକି କହିଲେ, ଆରେ ଏ ବାମନ ତ ନିଶ୍ଚୟ ଭାବରେ ବ୍ରାହ୍ମଣ ନୁହଁ, ଆମ ଗୁରୁଦେବ ଠିକ୍ କହୁଥିଲେ, ଇଏ ଆମର ସ୍ୱାମୀ ପ୍ରଭୁ ବଳି ମହାରାଜ, ସେ ଏବେ ଯଜ୍ଞ କରିବା ପାଇଁ ଅହିଂସାର ବ୍ରତ ନେଇଛନ୍ତି, ସେ କାହାକୁ କେବେ କିଛି ବଦ୍ଧ କରିବେନି, କିନ୍ତୁ ଆମର ତ ଏବେ ସମୟ ଅଛି ନା, ଆମେମାନେ ଆଙ୍କ ପ୍ରତି ହିଂସା କରିବା ଦରକାର। ସବୁ ଅସୁର ସୈନ୍ୟମାନେ ଭଗବାନଙ୍କ ରୂପ ପ୍ରତି ଆସିଲେ ମାରିବା ପାଇଁ। ବଳି ମହାରାଜ ସେତେବେଳେ ଭଗବାନଙ୍କର ପାର୍ଶ୍ୱଦମାନେ ଥିଲେ, ସୈନ୍ୟମାନେ, ବିଷ୍ଣୁ ସୈନ୍ୟମାନେ, ବୈକୁଣ୍ଠ ପାର୍ଶ୍ୱଦମାନେ ସବୁ ପୁରା ମାରି ଚାଲିଲେ। ଯେତେବେଳେ ଯୁଦ୍ଧ ହେଲା, ଘମାଘୋଟ ଯୁଦ୍ଧ ହେଲା, ସେ ସମୟ ବଳି ମହାରାଜ ସେ ସମସ୍ତଙ୍କୁ ଡାକିଗଲେ, ଏଇ ଆମମାନଙ୍କର ଖରାପ ସମୟ ଚାଲିଛି। ଖରାପ ସମୟ ଚାଲିଥିଲା ସମୟରେ ହାତର ସୁନା ମଧ୍ୟ ବେଣ୍ଡି ହେଇଯାଏ। ତାମାନେ କ'ଣ, ଖରାପ ସମୟ ଚାଲିଥିଲେ ସୁନାଟେ ଉଠେଇଲେ ମଧ୍ୟ ମାଟି ହେଇଯିବ। ଅତଏବ ଏହି ସମୟରେ ଆକ୍ରମଣ କରିବା ଉଚିତ ନୁହେଁ, ବରଂ ବିଚାର କରିବା ଦରକାର। କିଂ ଆତ୍ମନା ଜହାତି ଯୋ ଅନ୍ତତଃ କିଂ ରିକ୍ତ ହାରେ ସ୍ୱଜନାଖ୍ୟ ଦସ୍ୟୁଭି କିଂ ଜାୟୟା ସଂସୃତି ହେତୁ ଭୂତୟା ମର୍ତ୍ତ୍ୟସ୍ୟ ଗେହି କିଂ ଆୟୁଷ ବ୍ୟୟ। କିଂ ଆତ୍ମନା ଜହାତି ଯୋ ଅନ୍ତତଃ, ଆରେ ଏ ଶରୀରକୁ ନେଇ କ'ଣ ଚିନ୍ତା, ଯିଏ ଅନ୍ତିମ ସମୟରେ ସିଏ ତମକୁ ଛାଡ଼ିଦେବ, ତମେ ତାକୁ ନ ଛାଡ଼ିଲେ ମଧ୍ୟ। କିଂ ଆତ୍ମନା ଜହାତି ଯୋ ଅନ୍ତତଃ, ଜହାତି ତ୍ୟଜତି ଆମକୁ। କିଂ ରିକ୍ତ ହାରେ ସ୍ୱଜନାଖ୍ୟ ଦସ୍ୟୁଭି, ଆଉ ଏଇ ସ୍ୱଜନମାନଙ୍କୁ ଯେଉଁମାନଙ୍କୁ କହୁଛ ସେମାନେ କେଉଁ ଭଳିଆ ରିକ୍ଥକୁ, ରିକ୍ଥ ମାନେ ଦାୟଦ ସୂତ୍ରରେ ମିଳୁଥିବା ପ୍ରପର୍ଟି, ରିକ୍ଥକୁ ହରଣ କରିବାରେ ଯେ ଦିନ ଦିହି ପରେ ଦସ୍ୟୁ ଭଳିଆ, ଦସ୍ୟୁମାନେ ସେମାନେ ହିଁ ସ୍ୱଜନ।
କିଂ ଜାୟୟା ସଂସୃତି ହେତୁ ଭୂତୟା, ଆଉ ପତ୍ନୀ ୟା ପ୍ରତି ବେଶୀ ଆସକ୍ତ ରହିବା ଉଚିତ ନୁହେଁ। କାରଣ କିଂ ଜାୟୟା, ଏଇ ପତ୍ନୀରେ କ'ଣ ବିଚାର ଅଛି? କାରଣ ଯାହା ପାଇଁ ଯିଏ ହେଉଛି କିଂ ଜାୟୟା ସଂସୃତି ହେତୁ ଭୂତୟା, ଯିଏ ସାରା ସଂସାରର ଯିଏ ହେଉଛି କ'ଣ ହେତୁ ମୂଳ, ସ୍ତ୍ରୀ ଥିଲେ ହିଁ ସଂସାର ତିଆରି ହୁଏ, ନହେଲେ ନାହିଁ ଫକଡ଼ ବାବା। ଯୁଆଡ଼େ ଯାଅ ଯେଦିନ ରୁହ କିଛି ଚିନ୍ତା ନାହିଁ। ଏ ସ୍ତ୍ରୀ ଅଛି, ତୁମେ ଆସିବ ଗୋଟେ ଦିନ ଆସି ରହିପାରିବ ମଠରେ, ସିଧା ସିଧା ଫୋନ୍ ଆସିବ, ଆଜି କାହିଁକି ଆସିବନି, କ'ଣ ହେଇଛି ଅସୁବିଧା, କୁଆଡ଼େ ଗଲ, ଏତେ କୋଶ୍ଚିନ୍। ସେ ଯେଉଁ ଆସିଥିଲେ ସେମାନେ, ସେ ମୋତେ ଜଣେ କହୁଛନ୍ତି ଯେ ମୁଁ ଆସିଛି, ଯାହା କହୁଛି କହୁ, ଆଉ ଫୋନ୍ ଉଠେଇବିନି କିଛି ନାହିଁ, ଏକଦମ ଥାଇକି ପଳେଇଲି ସବୁ ଛାଡ଼ିକି ବାସ୍। ତାପରେ 5 ଦିନ ପରେ ଗଲେ ତା ସେ ଗାଳିମନ୍ଦ ଟିକେ କରିବ କରିବ, ଯାହା କରିବ କରିବ, ଚୁପ୍ ଟିକେ ରହିଗଲେ ଗଲା। ଆଉ ବାବାରେ ବାପ କି ଭୟ! କହିଲା ଗୋଟେ ଦିନ ମଧ୍ୟ ମାନେ ଘରୁ ବାହାରକୁ ଆସିଲା ମାନେ ଅସୁବିଧା। ଆଉ ସତ କଥା, ସିଏ ମଧ୍ୟ କ'ଣ କରିବେ, ସିଏ ତ ମାନେ କ'ଣ କହିଲେ, ସିଏ ମଧ୍ୟ କ'ଣ ଘରେ କିଏ ନାହିଁ, ଛୋଟ ପିଲାଟା, ତାକୁ ଭୟ ଲାଗୁଛି, ତେଣୁ ଅଛି, କ'ଣ କରିବ। ତ ଯାହା ହଉ, ସଂସ୍କୃତି ହେତୁ ଭୂତୟା, ସ୍ତ୍ରୀ ହେଉଛି ସଂସାରର ହେତୁ। ସ୍ତ୍ରୀ ଥିଲେ ତାପରେ ପୁଅଟେ ଜନ୍ମ ହେବ, ପୁଅ ଜନ୍ମ ହେଲେ ପୁଅ ପ୍ରତି ଆସକ୍ତି। ସ୍ତ୍ରୀ ଥିଲେ ଝିଅଟେ ଜନ୍ମ ହେବ, ଝିଅ ପ୍ରତି ଆସକ୍ତି। ସ୍ତ୍ରୀ ଥିଲେ ଶଳାଟେ ତିଆରି, ଶଳାଟେ ହେଇଗଲା, ତିଆରି ସମ୍ବନ୍ଧ ହେଇଗଲା, ତା ପ୍ରତି ଆସକ୍ତି। ସ୍ତ୍ରୀ ସବୁ କିଛି ପୁରା ସଂସାର ସ୍ତ୍ରୀ ଯୋଗୁଁ ହିଁ। ସ୍ତ୍ରୀ କହିଲା ଏଇ ଘରଟା ଭଲ ଲାଗୁନି, ଆଉ ଗୋଟେ ଫ୍ଲାଟ୍ ନେବା, ଆଉ ଗୋଟେ ଫ୍ଲାଟ୍ ତିଆରି କର। ପୁରା ସଂସାର ପୁରାର କାରଣ ହେଉଛି କିଏ? ସ୍ତ୍ରୀ। ତେଣୁ ଏ ତିନିଟା ଯାକକୁ ତ୍ୟାଗ କରିବା ଉଚିତ, ମାନେ ତିନିଟା ଯାକ ପ୍ରତି ଆସକ୍ତି ହେବା ଉଚିତ ନୁହେଁ। ଆଉ ତିନିଟା ଯାକ ପ୍ରତି ଆସକ୍ତି କି ଯାହା ସମୟ ବିନିଯୋଗ କଲ, କ'ଣ ହେଉଛି, ସେତିକି ସମୟ ତୁମର ଗଲା। ତେଣୁ କହୁଛନ୍ତି କିଂ ଆତ୍ମନା ଯାହାତି ଯୋ ଅନ୍ତତଃ, ଏ ଶରୀର ପ୍ରତି ଏତେ କାହିଁକି ନଜର ଦେବ, କାହିଁକିନା ଶରୀର ତୁମକୁ ଛାଡ଼ିକି ପଳେଇବ। କିଂ ଯାୟ, ତାପରେ କ'ଣ କହିଲେ, ସ୍ୱଜନାକ୍ଷ ଦସ୍ୟୁଭି ରିକ୍ତ ହାରେ ସ୍ୱଜନାକ୍ଷ ଦସ୍ୟୁଭି, ଏମାନଙ୍କୁ ସ୍ୱଜନ ବୋଲି କ'ଣ ବୋଲି ଭାବୁଛ, ସେମାନେ ଦିନ ଦିହି ପରେ। ଦସ୍ୟୁମାନେ କ'ଣ କରନ୍ତି? ଚୋର ଆଉ ଦସ୍ୟୁ ଭିତରେ ଟିକେ ଫରକ ଅଛି। ଚୋର ହେଉଛି ରାତିରେ ଗୃହକର୍ତ୍ତାଙ୍କର ଅଲକ୍ଷ୍ୟରେ ଅଦୃଶ୍ୟରେ ଚୋରି କରିବ, ସମ୍ପତ୍ତି ହରଣ କରିବ, ନେଇକି ଯିବ, କିନ୍ତୁ ଅଲକ୍ଷ୍ୟରେ ଅଦୃଶ୍ୟରେ। କିନ୍ତୁ ଦସ୍ୟୁମାନେ କ'ଣ, ସିଧା ଚାକୁ ଦେଖେଇବେ, ବାନ୍ଧିକି ଗୃହକର୍ତ୍ତା ସମ୍ମୁଖରେ ନେଇକି ଯିବେ, ଲଅ ଏ ଚାବି ଖୋଲ, ତା ହାତରେ ନିଜ ହାତରେ ଖୋଲେଇବେ, ଖୋଲେଇକି ନିଜେ କହିବେ ଦିଏ ବୋଲେ ସିଏ ଆଣିକି ଦେବ, ଆଜ୍ଞା ବଞ୍ଚେଇ ଦିଅ। ସ୍ୱଜନମାନେ ଯେଉଁମାନେ, ସେମାନେ ସେଥିପାଇଁ ଦସ୍ୟୁ ବୋଲି ମାନେ ବଳି ମହାରାଜ କହୁଛନ୍ତି। ଦସ୍ୟୁମାନେ କ'ଣ, ଦିନ ଦିହି ପରେ ବାଣ୍ଟିକି ନେବେ ସବୁ। ଆଉ ହଁ ନିଅ, ଏଇଟା ତମର, ଏଇଟା ତାର, ଏଇଟା ତାର, ଏଇଟା ତାର। ସ୍ୱଜନାକ୍ଷ ଦସ୍ୟୁଭି। ଆଉ ସ୍ତ୍ରୀ ଯାହାକୁ ଏତେ ଭଲ ପାଉଛ, ଅତଏବ ସ୍ତ୍ରୀ ମଧ୍ୟ ସଂସାରର ହେତୁ। ଇଏ ତିନିଟା ଯାକ ପ୍ରତି ସଂସ୍କୃତି ହେତୁ ଭୂତୟା କିଂ ଆୟୁଷ ବ୍ୟୟ କହୁଛନ୍ତି କ'ଣ ସେଟା ଭଲ କରି। କିଂ ଆତ୍ମନା ଜହାତି ଯୋ ଅନ୍ତତଃ କିଂ ରିକ୍ତ ହାରେ ସ୍ୱଜନାକ୍ଷ ଦସ୍ୟୁଭି କିଂ ଜାୟୟା ସଂସ୍କୃତି ହେତୁଭୂତୟା ମର୍ତ୍ତ୍ୟସ୍ୟ ଗେଇ କିଂ ଆୟୁଷ ବ୍ୟୟ। ଇଏ ସବୁ ଏ ଯେଉଁ ଗୃହ, ଆଉ ଗୋଟେ ଗୃହ କଥା କହୁଛନ୍ତି, ଯେଉଁ ଘର ଦ୍ୱାର, ଇଏ ସବୁ କିଛି ମର୍ତ୍ତ୍ୟସ୍ୟ, ମର୍ତ୍ତ୍ୟର, ମର୍ତ୍ତ୍ୟ ମାନେ ଏଇ ଜଗତର, ଏଇ ପ୍ରତି ତୁମେ ସମୟ ଏନର୍ଜି ଦେବା ମାନେ ଆୟୁଷ ବ୍ୟୟ, କେବଳ ଆୟୁଷକୁ ବ୍ୟୟ କରିବା। ଅତଏବ ତମମାନେ ଏବେ ସେ କଥା ସବୁ ଛାଡ଼, ଭଗବାନ ନିଜେ ଆସିଛନ୍ତି, ତାଙ୍କ ପ୍ରତି କ'ଣ ଭକ୍ତି ଭାବାପନ୍ନ ହୁଅ। ଏତେ ସବୁ କଥା ହେଲା ପରେ ସେମାନେ ଆଉଟ୍ ହେଇଗଲେ, ସବୁ ଅସୁର ସୈନ୍ୟମାନେ ସବୁ ସ୍ଥିର ହେଇଗଲେ। ଏବେ ଭଗବାନ ବଳି ମହାରାଜଙ୍କୁ ବାନ୍ଧିବାକୁ ଯାଉଛନ୍ତି। ଅଥ ତାର୍କ୍ଷ ସୁତ ଜ୍ଞାତ୍ୱା ବିରାଟ ପ୍ରଭୁ ଚିକୀର୍ଷିତଂ ବବନ୍ଧକା ବାରୁଣୈ ପାଶୈର୍ ବଲିଂ ସୁତୋ ଅହନି କ୍ରତୌ। ପକ୍ଷୀରାଜ ଗରୁଡ଼ ଏବେ ଅଥ ତାର୍କ୍ଷ ସୁତ ଜ୍ଞାତ୍ୱା ଜାଣି ପକେଇଲେ। କ'ଣ ଜାଣିଲେ? ବିରାଟ ପ୍ରଭୁ ଚିକୀର୍ଷିତମ। ଚିକିତ୍ସା ମାନେ ଜାଣିବାର ଇଚ୍ଛା, ଜିଜ୍ଞାସା କରିବାର ଇଚ୍ଛା, ଚିକିତ୍ସା। ଚିକୀର୍ଷିତମ ପ୍ରଭୁಂ, ବିରାଟ ପ୍ରଭୁಂ ଜ୍ଞାତ୍ୱା, ଯେଉଁ ବିରାଟ ରୂପ ନେଇଥିଲେ ପ୍ରଭୁ, ତାଙ୍କର କ'ଣ ସେ କରିବାକୁ ଚାହୁଁଛନ୍ତି ସେ ଇଚ୍ଛାଟାକୁ ଜାଣିଗଲେ। କିଏ? ତାର୍କ୍ଷ୍ୟସୂତ। ତାର୍କ୍ଷ୍ୟସୂତ ହେଉଛନ୍ତି ଗରୁଡ଼ଜୀ। ଜାଣିଗଲେ। ତେଣୁ ଜାଣିକି କ'ଣ କଲେ? କ'ଣ ଜାଣିଲେ ତାଙ୍କ ଇଚ୍ଛାଟା? ଭଗବାନଙ୍କ ଇଚ୍ଛାଟା କ'ଣ? ଭଗବାନଙ୍କ ଇଚ୍ଛା ହେଉଛି ଯେ, ଅଭିପ୍ରାୟକୁ ଜାଣିଲେ ଯେ ଭଗବାନଙ୍କ ଇଚ୍ଛା ହେଉଛି ଯେ ମୋର ପ୍ରଭୁ ଏଇ ବଳି ମହାରାଜଙ୍କର ମମତାସ୍ପଦ ସର୍ବସ୍ୱ ଗ୍ରହଣ ପୂର୍ବକ ଅହମତାସ୍ପଦ ଦେହ ପ୍ରାଣ ଇନ୍ଦ୍ରିୟ ଆଦିକୁ ମଧ୍ୟ ଅଙ୍ଗୀକାର କରିବାକୁ ଇଚ୍ଛା କରୁଛନ୍ତି। ମାନେ ଭଗବାନ ନ ବାନ୍ଧିଲେ ଇଆଡ଼େ ସିଆଡ଼େ ହେବ ନା। ବଳି ଚଢ଼େଇବା ପାଇଁ ହେଲେ ଜଣକୁ କ'ଣ କରିବାକୁ ପଡ଼ିବ? ବଳି ପଶୁଟାକୁ ବାନ୍ଧିବାକୁ ପଡ଼େ। ସେଥିପାଇଁ ସତରେ ଇଏ ବଡ଼, ସେଥିପାଇଁ ଭଗବାନ କହିବେ, ଭଗବାନ ଏମିତି ବାନ୍ଧିଲେ ଯେମିତି ଯଜ୍ଞରେ ଯେତେବେଳେ ପୂର୍ଣ୍ଣାହୁତି ହୁଏ, ତା ପୂର୍ବରୁ ଗୋଟେ ଯଜ୍ଞ ପଶୁକୁ ବନ୍ଧାଯାଏ, ଯାହାକୁ ବଳି ଚଢ଼ାଯାଏ। ଭଗବାନ ଯଜ୍ଞକର୍ତ୍ତାକୁ ଯଜ୍ଞର ପଶୁ ଭଳିଆ ବାନ୍ଧି ପକେଇଛନ୍ତି। କିନ୍ତୁ ତଥାପି ହଁ, ଏବେ ଆସିବ ସେ କଥା ସବୁ। ଅତଏବ ଭଗବାନ ବଳି ଗରୁଡ଼ଜୀ ଜାଣିଗଲେ ଇଏ ମମତାସ୍ପଦ ସବୁକିଛି ଗ୍ରହଣ କରିଗଲେଣି, ଏବେ ଅହମତାସ୍ପଦ ଆତ୍ମନିବେଦନ ମାନେ ଭଗବାନଙ୍କୁ ମଧ୍ୟ, ବଳି ମହାରାଜକୁ ମଧ୍ୟ ସଂଗ୍ରହ ସ୍ୱୀକାର କରିବାକୁ ଚାହୁଁଛନ୍ତି। ତେଣୁ ଏଇଟା ଜାଣିଗଲେ, ତେଣୁ ସେ ବାନ୍ଧିବାକୁ ଚାହୁଁଛନ୍ତି, ତେଣୁ ବାନ୍ଧିଲେ। ଆଉ ଦ୍ୱିତୀୟ କାରଣ କ'ଣ କହିଲେ, ବାହ୍ୟତଃ ପ୍ରତିଦାନର ଅସମର୍ଥ ପ୍ରକାଶ କରି ତାହାର ଋଣୀ ହେଇ ଦ୍ୱାରପାଳ ହେବା ପାଇଁ ମଧ୍ୟ ଚାହୁଁଛନ୍ତି। ବାହ୍ୟତଃ ବାନ୍ଧିବା ପରେ ନିଜେ କିନ୍ତୁ ହାରିବେ କିଏ? ଭଗବାନ। ତେଣୁ ସିଏ ନିଜେ ଦ୍ୱାରପାଳ ହେଇ ନିଜେ ବନ୍ଧା ହେବେ। ଆଗ ବାନ୍ଧୁଛନ୍ତି, ପରେ ଭଗବାନ ନିଜେ ବନ୍ଧା ହେଇଯିବେ। ଆଉ ତୃତୀୟରେ ହେଉଛି ଯେ ନିଜର ଭକ୍ତାଧୀନତ୍ୱ ଓ ଭକ୍ତର ସର୍ବୋତ୍କର୍ଷତା ଜଗତରେ ଦେଖାଇ ଦେବା ପାଇଁ ଚାହୁଁଛନ୍ତି। ଅସୁର କୂଳରେ ଜନ୍ମ ହେଲେ ତ ସେ ମଧ୍ୟ ଯେହେତୁ ମୋର ଭକ୍ତ, ତେଣୁ ମୁଁ ତାର ପରାଧୀନ, ଭକ୍ତ ବାତ୍ସଲ୍ୟ ମୋର ସର୍ବଶ୍ରେଷ୍ଠ ଗୁଣ, ଆଉ ଭକ୍ତରେ ହିଁ ସର୍ବ ଉତ୍କୃଷ୍ଟତା ଅଛି, ସେ କଥାଟାକୁ ଜଗତରେ ଜଣାଇବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କହିଲେ ଯେ ଚତୁର୍ଥ କାରଣ ହେଉଛି ଦଣ୍ଡ ଦ୍ୱାରା ଏହାର ଅସାଧାରଣ ଧୈର୍ଯ୍ୟ ସର୍ବଲୋକରେ ପ୍ରଦର୍ଶନ କରିବି। ସତରେ ମୋର ଭକ୍ତ କେମିତି କେତେ ସ୍ଥିର, ସେଇଟାକୁ ସର୍ବଜନ ବିଦିତ କରିବାକୁ ଭଗବାନ ଚାହୁଁଛନ୍ତି। କ'ଣ ପାଇଁ? ସତରେ ବଳି ମହାରାଜ କିଛି ବାନ୍ଧିଲେ ମଧ୍ୟ ବଳି ମହାରାଜ କିଛି କହିଲେନି। କାହିଁକି ବାନ୍ଧୁଛ, କ'ଣ ପାଇଁ ବାନ୍ଧୁଛ, ମୁଁ କ'ଣ ବା କରିଦେଲି, ମୁଁ କ'ଣ ଦୋଷ କରିଛି, କାହିଁକି ବାନ୍ଧୁଛ, କିଛି କହିଲେନି। ବ୍ରାହ୍ମଣ ରୂପରେ ଆସିଲେ, ସବୁକିଛି ଇଏ ତାଙ୍କୁ ବରଣ କଲେ, ତାଙ୍କୁ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ନିଜ ଗୁରୁଙ୍କୁ ମଧ୍ୟ, ଯିଏ ତାଙ୍କୁ ସ୍ୱର୍ଗ ବିଜୟୀ କରାଇଥିଲେ, ସେଇଭଳିଆ ପ୍ରାଣ ବଞ୍ଚେଇଥିଲେ, ସେଇଭଳିଆ ଗୁରୁଙ୍କୁ ମଧ୍ୟ ଉଲ୍ଲଙ୍ଘନ କଲେ ଆଦେଶକୁ, ସବୁକିଛି କରିକି ଭଗବାନଙ୍କୁ ଦେଲେ। ଆଉ ସିଏ ବାବୁ ଦି ପାଦରେ ସବୁକିଛି ମାପି ଦେଇକି ପଚାର ପଚାରି କିଛି ନାହିଁ, ବାନ୍ଧିଦେଲେ। ତଥାପି କିଛି କହିଲେନି। ସବୁ ସମ୍ପତ୍ତିରୁ ଭ୍ରଷ୍ଟ ହେଇଗଲେଣି, ସ୍ଥାନଚ୍ୟୁତ ହେଇଗଲେଣି, ଐଶ୍ୱର୍ଯ୍ୟ ଶ୍ରୀହୀନ ହେଇଗଲେଣି, ତେଜହୀନ ହେଇଗଲେଣି, କିନ୍ତୁ ସିଏ କିନ୍ତୁ କିଛି କହିଲେନି, ବାନ୍ଧିଲେ ଭଗବାନ। ତାପରେ ଅତଏବ ଭଗବାନଙ୍କ କୃପା ପାଇବାକୁ ହେଲେ କେତିକି ଧୈର୍ଯ୍ୟ ଦରକାର କୁହ। ଆମର ଏ ଦିଅଣା ପଇସା ଆଜି ଟିକେ ଯଦି ସକାଳର ବ୍ରେକଫାଷ୍ଟ ଖେଚୁଡ଼ି ଅଛି, ଯଦି ଆଳୁ ଭଜାଟା ସରିଯାଇଛି, ନିଆଁ ଲାଗିଯିବ। ହଁ, କ'ଣ ବୋଲି ଭାବିଲ କି ମୋତେ? ମୁଁ ମଠକୁ ଆଇଛି କ'ଣ ପାଇଁ? ହଁ, ମଠରେ ଆସିକି ଅଛି, ତୁମେ ଆଳୁ ଭଜା ମୋ ପାଇଁ ରଖିଲନି, ଚିନ୍ତା ନାହିଁ। କିଏ ପରିବେଷଣ କରୁଥିଲା ସେ ଜ୍ଞାନ ନାହିଁ ତାର। କେତେ ଜଣ ଅଛନ୍ତି, କିଏ ଏତେ କେତେ ଜଣ ଅଛନ୍ତି, କେତେ ଖାଇବେ, କେମିତି ଦିଆକୁ ଦେବାକୁ ପଡ଼ିବ, ବାଣ୍ଟିବାର ଆସୁନି ବୋଲି ତୁମେ ପରିବେଷଣ କାହିଁକି କରୁଛ? ଦାତା ଦେଉଛନ୍ତି, ତୁମେ ଦେଲା ବେଳକୁ ଏମିତି କଞ୍ଜୁସ କରୁଛ କାହିଁକି? ବାବାରେ ବା। କିନ୍ତୁ ବଳି ମହାରାଜ ଧୈର୍ଯ୍ୟ, ଭଗବାନ ପରୀକ୍ଷା କରୁଛନ୍ତି। ତେଣୁ ଜାଣିବା ପରେ ସତରେ ବାନ୍ଧିଦେଲେ। ତେଣୁ କ'ଣ କଲେ? ବବନ୍ଧ ବାରୁଣେଇ ଫାସେଇ, ବରୁଣ ଫାସରେ ଭଗବାନ ବାନ୍ଧିଲେ। କେମିତି ବାନ୍ଧିଲେ? ଦି ହାତକୁ ପଛକୁ କରିକି ବାନ୍ଧିଲେ, ଯେମିତି ପଶୁକୁ ବନ୍ଧାଯାଏ। ଯେମିତିକି ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ କରିପାରିବେନି। ଯେତେବେଳେ ବଳି ମହାରାଜ, ଆଗକୁ କଥା ଆସିବ, ପ୍ରହ୍ଲାଦ ମହାରାଜ ନିଜେ ଆସିବେ, ଏତେ ବଡ଼ କୃପା କରୁଛନ୍ତି ଭଗବାନ। କିନ୍ତୁ ବଳି ମହାରାଜ ସଦାବେଳେ ପ୍ରହ୍ଲାଦ ମହାରାଜ ଆସିଲେ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରୁଥିଲେ। କିନ୍ତୁ ଆଜି ବାନ୍ଧି ଦେଇଥିବା ଯୋଗୁଁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିପାରିବେନି ବଳି ମହାରାଜ। ତେବେ ଯଜ୍ଞର ପଶୁ ଭଳି ସୋମ ଅଭିଷେକ ଦିନ, ଯେଉଁଦିନ ପୂର୍ଣ୍ଣାହୁତି ହେବ, ଯଜ୍ଞର ପଶୁକୁ ବାନ୍ଧି ଦିଆଯାଏ। ଗୋଟେ ପଶୁ ଥିବ ସାଇତା ହେଇକି, ସଜାବଟ ହେଇକି ଥିବ, ତାକୁ ବନ୍ଧାଯାଏ। କିନ୍ତୁ ଆଜି ଭଗବାନ ନିଜେ ଯଜ୍ଞର ପଶୁ ଭଳିଆ ଯଜ୍ଞକର୍ତ୍ତା ବଳି ମହାରାଜକୁ ବାନ୍ଧିଦେଲେ।
ବନ୍ଧା ତ ହେଇଛନ୍ତି। ତାପରେ ଭଗବାନ ତାକୁ କହୁଛନ୍ତି, ଏଇ ବଡ଼ ଦେଖେଇ ହେଉଥିଲୁ କି ମୁଁ କହିବେ, ଭଗବାନ କହିବେ, ତାପରେ ବଳି ମହାରାଜ କହିବେ, ଆଉ କ'ଣ କରିବେ ତ କିନ୍ତୁ ଗୋଟେ ଦିନ ସାରିବ ସରୁନି ତ। ତେଣୁ ଗୋଟେ ଅଦ୍ଭୁତ ଭାବରେ କଥା ଯେ ବଳି ମହାରାଜ କଥାଟା ଟାଇମ୍ ହେଇଗଲାଣି, କାଲି ଅଛି। ନାଇଁ ନାଇଁ, ଚାଲ, ମୋର ହରିଣ ଫରିଣ କିଛି ଆଜି ହେଇନି, କାଲି ଅଧେ ପାଠ କରି ଶେଷ କରିଦେବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ପତିତାନଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଏଇ ମୁଡଟା।